ଆଉ ଆଶା କି 25 ଦିନରୁ 50 ଦିନ ବି ହେବ। ଆଣ୍ଡ ଆମେ ଏତିକି ଆପଣଙ୍କୁ ଶପଥ କରୁଛୁ, କଥା ଦେଉଛୁ କି ୟା ପରେ ଆପଣଙ୍କୁ 100 ଦିନର ଧୈର୍ଯ୍ୟର ସହିତ ଦେଖିଲା ଭଳିଆ ସିନେମା ଆଣିକି ଆପଣଙ୍କୁ ଦେବୁ, ୟାଠାରୁ ଭଲ ସିନେମା ଆଣିକି ଦେବୁ।
ଆଉ ଯଦି 25 ଡେଜ୍ ସେଲିବ୍ରେସନ୍ ଘମାଘୋଟ, କ'ଣ କହିବେ, କେମିତି ଥିଲା ଏକ୍ସପିରିଏନ୍ସ? ଆମେ ଦେଖୁଥିଲୁ ଅଡ଼ିଏନ୍ସ ବି ଆପଣଙ୍କୁ ପୁରା ଚିୟର ଅପ୍ କରୁଥିଲେ।
ଆଜ୍ଞା, ସର୍ବପ୍ରଥମେ ଓଡ଼ିଶାର ସମଗ୍ର ଦର୍ଶକମାନଙ୍କୁ ନମସ୍କାର। ଆଜି ରାମନବମୀରେ ଆପଣମାନଙ୍କୁ ଜୟ ଶ୍ରୀରାମ। ଆଉ ଆମ ମିଡ଼ିଆ ଭାଇ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। 25 ଦିନ ଯାଏ ଧୈର୍ଯ୍ୟର ସହିତ ଆମର ପ୍ରଚାର କରିଛନ୍ତି। ଆପଣ ଆମ ସହିତ ପ୍ରତ୍ୟେକ ଶୋରେ, ପ୍ରତ୍ୟେକ ଇଭେଣ୍ଟରେ ଆମ ସହିତ ଆପଣମାନେ ରହିଛନ୍ତି। ଗୋଟେ 25 ଦିନର ଜର୍ଣ୍ଣି ଭିତରେ ଆମ ଗୋଟେ ପରିବାର ଭଳିଆ ସମସ୍ତେ ମିଶିଛନ୍ତି। ରହିଲା କଥା ଆମ ସିନେମାର, ଆମେ ଚିର ଋଣୀ, ଚିର ଉପକୃତ। ଆମେ ଏ ଋଣ କେବେ ଶୁଝିପାରିବୁନି। ଆମେ ବାହାରୁ ଆସିଥିବା କିଛି କଳାକାର ସଂଘର୍ଷ କରୁଛୁ ନିଜର ପରିଚୟ ବନେଇବା ପାଇଁ। ଏହି ସଂଘର୍ଷ ଭିତରେ ଆମେ ଗୋଟେ ସିନେମା ଆଣିକି ଦେଲୁ। ଆମ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଆମେ ସମସ୍ତେ ଏଠି ନୂଆ। ଆମେ ଗୋଟେ ସିନେମା ବନେଇଲୁ, ଯେଉଁ ସିନେମାକୁ ଭଲ ପାଇବା ତ ମିଳିଲା, କିନ୍ତୁ ଏତେ ମିଳିଲା ଯେ 25 ଦିନ ଯାଏ ଚାଲିଲା। ଆଣ୍ଡ ଆମ ପ୍ରଡ୍ୟୁସର ବି ବହୁତ ଖୁସି, ଡିରେକ୍ଟର ବି ବହୁତ ଖୁସି, ଆଣ୍ଡ ଆମେମାନେ ବି ଖୁସି କି ଆମେ ଏତେ ଦିନ ଯାଏ ଟାଣିକି ଆସିପାରିଲୁ। ଏତେ ଧୈର୍ଯ୍ୟର ସହିତ ଆମ ଦର୍ଶକମାନେ ଏତେ ଭଲ ପାଇବା ଦେଲେ। ଆଉ ଆଶା କି 25 ଦିନରୁ 50 ଦିନ ବି ହେବ। ଆଣ୍ଡ ଆମେ ଏତିକି ଆପଣଙ୍କୁ ଶପଥ କରୁଛୁ, କଥା ଦେଉଛୁ କି ୟା ପରେ ଆପଣଙ୍କୁ 100 ଦିନର ଧୈର୍ଯ୍ୟର ସହିତ ଦେଖିଲା ଭଳିଆ ସିନେମା ଆଣିକି ଆପଣଙ୍କୁ ଦେବୁ, ୟାଠାରୁ ଭଲ ସିନେମା ଆଣିକି ଦେବୁ।
ଆଉ ଯଦି କହିବା ଘମାଘୋଟକୁ ଆଉ ଯେତେବେଳେ ସପୋର୍ଟ କରିବା ପାଇଁ ଆମେ ଦେଖିଛୁ ଆପଣଙ୍କ ସହିତ ଯୋଡ଼ି ଯାଇଛନ୍ତି ଆଜିର ରେବତୀ ଟିମ୍, ଯିଏକି ଆଜି ଦେଖିବାକୁ ଆସୁଛନ୍ତି। ତ ସେଇଟା କ'ଣ କହିବେ, ଆପଣ ଦେଖିବାକୁ ଯିବେ, ତାଙ୍କ ସହିତ କେମିତି କ'ଣ ସେୟାର କରିବେ?
ଆମେ ବହୁତ ବହୁତ ଧନ୍ୟବାଦ ଆଜିର ରେବତୀ ଟିମ୍କୁ, ପ୍ରଡକ୍ସନ୍ ଟିମ୍କୁ, ଆର୍ଟିଷ୍ଟମାନଙ୍କୁ ଆମ ସପୋର୍ଟ, ଆମକୁ ଏତିକି ସପୋର୍ଟ ପାଇଁ। ଆଣ୍ଡ ଇଭେନ୍ ଯେଉଁ କଳାକାରମାନେ ସେ ସିନେମାରେ ବି ନାହାନ୍ତି କି ଯେଉଁ ଅନ୍ୟ କଳାକାରମାନେ ବି ଆମକୁ ସପୋର୍ଟ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ। ଆଣ୍ଡ ଆମେ ଘମାଘୋଟ ଟିମ୍ ତରଫରୁ ଆଜିର ରେବତୀ ଟିମ୍କୁ ଆମେ ବି ଶୁଭେଚ୍ଛା ଜଣାଉଛୁ। ଫିଲ୍ମ ବହୁତ ଦିନ ଚାଲୁ, 25 ଦିନ ନୁହଁ, 50 ଦିନ, 100 ଦିନ ଯାଏ ଚାଲୁ। ଆଉ ଦର୍ଶକମାନଙ୍କୁ ଅନୁରୋଧ, ଧୈର୍ଯ୍ୟର ସହିତ ଆମକୁ ଗୋଟେ ସୁଯୋଗ ଦିଅନ୍ତୁ। ଆମେ ବି ଆପଣଙ୍କୁ ଏଣ୍ଟରଟେନ୍ କରିପାରିବୁ, ଆମେ ବି ଆପଣଙ୍କ ପଇସା ବସୁଲ ଫିଲ୍ମ ଦେଇପାରିବୁ, ଆପଣ ବି ମାନେ ଆପଣଙ୍କୁ ସେତିକି ଏନ୍ଜୟ କରେଇ ପାରିବୁ ଆମେ ଥିଏଟର ଭିତରେ।
ଅଡ଼ିଏନ୍ସକୁ କହିବେ।